କୁକୁରକୁ ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ବୋଲି କୁହାଯାଏ। ତେଣୁ କୁକୁର ଓ ମଣିଷର ସମ୍ପର୍କ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ସେମାନେ ନିଜ ମାଲିକଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତଥାନ୍ତି। ସେହିପରି ଆଜିକାଲି ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକମାନେ ନିଜ ମାଲିକଙ୍କ ପାଇଁ କୁକୁରର ପ୍ରେମ ଦେଖିବା ପରେ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଛନ୍ତି। ବ୍ୟସ୍ତବହୁଳ ଜୀବନରେ ଚାଲିବାକୁ କଷ୍ଟ ହୁଏ ବୋଲି ମଣିଷ କାର୍ ଓ ବାଇକ୍ ବ୍ୟବହାର କରୁଥିବା ସମୟରେ ଏ କୁକୁର ନିଜ ମାଲିକଙ୍କ ପାଇଁ 2 କିଲୋମିଟର ଚାଲି ଚାଲି ଟିଫିନ ଦେବାକୁ ଯାଇଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଭାଇରାଲ ଭିଡିଓରେ ଆପଣ ଗୋଟିଏ କୁକୁରକୁ ରାସ୍ତାରେ ପାଟିରେ ମଧ୍ୟାହ୍ନ ଭୋଜନ ବାକ୍ସ ନେଇ ଯାଉଥିବାର ଦେଖିପାରୁଥିବେ। ସେ ରାସ୍ତା ମଝିରେ କିଛି ସମୟ ପାଇଁ ଅଟକିଗଲା ଏବଂ ଉଭୟ ପାର୍ଶ୍ୱକୁ ଚାହିଁଲା। ତାପରେ ସେଠାରୁ ଏକ ଟ୍ରକ୍ ଗଲା। ଟ୍ରକ୍ଟି ଚାଲିଯିବା ପରେ କୁକୁରଟି ରାସ୍ତା ପାରି ହୋଇ ଚାଲିବା ଆରମ୍ଭ କଲା। ତେବେ ଏହି ଜର୍ମାନ ସେଫର୍ଡ କୁକୁରର ନାଁ ସେରୁ ବୋଲି ଭିଡିଓରୁ ଜଣାପଡ଼ିଛି। ସେ ପ୍ରତ୍ୟେକ ଦିନ 2 କିଲୋମିଟର ଦୂର ନିଜ ମାଲିକଙ୍କ ଅଫିସକୁ ଚାଲି ଚାଲି ଖାଦ୍ୟ ଦେବାକୁ ଯାଇଥାଏ। ଭିଡିଓଟି ଦେଖିଲେ ଏହା ଏକ ପାହାଡ଼ିଆ ଅଞ୍ଚଳର ବୋଲି ଜଣାପଡ଼ୁଛି। ତେବେ କୁକୁରଟି ଏତେ ବୁଦ୍ଧିମାନ ଯେ ସେ ରାସ୍ତାରେ ଚାଲୁଥାଏ ଏବଂ ଏକ ବଡ଼ ଗାଡ଼ି ଆସୁଥିବାର ଦେଖିଲେ ସେତେବେଳେ ସେ ରାସ୍ତା କଡ଼କୁ ଓହ୍ଲାଇ ଆସି ଗାଡ଼ି ଯାଇସାରିବା ପରେ ସେ ରାସ୍ତାରେ ଯାଇଥାଏ। ଲୋକମାନେ ସେରୁର ଏହି ଭିଡିଓକୁ ବହୁତ ପସନ୍ଦ କରୁଛନ୍ତି। ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 13 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଏହା ସହ ଅନେକ ୟୁଜର୍ସ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ସେହି ଭିଡିଓରେ କମେଣ୍ଟ ଦେଇ ଲେଖିଛନ୍ତି, "Awesome, such a beautiful video." ଏହା ସହ ଆଉ ଜଣେ "ସୋ କ୍ୟୁଟ୍" ଲେଖିବା ବେଳେ ଆଉ ଜଣେ user "God bless you, cute doggy." ତେବେ ଏହି ଭିଡିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।